ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ମଙ୍ଗଳବାର। ମୁଁ ସକାଳୁ ଉଠିକି ଆସିକି ପୂଜା ଏଇଠି କରୁଥିଲି। ମା ମଙ୍ଗଳାଙ୍କୁ ପଣା ଦେଇଛି। ଏବେ ପୂଜା ସରିଲାଣି। ଏବେ ମୁଁ ଚିଣ୍ଟୁ ପାଇଁ ବ୍ରେକଫାଷ୍ଟ କରିକି ନେଇକି ଆସିଛି, ବୁଟ ଭଜା ଆଉ ଗାଜର ବିଟ୍ ଜୁସ୍। ଫ୍ରେଣ୍ଡସ୍, ଆଜି ମୋର ଶୀଘ୍ର ରୋଷେଇ ସରିଗଲା, ଭାତ ତରକାରୀ କରିଦେଇଛି। ମୁଁ କହିଲି ଆଜି ଉଲ୍ ବୁଣିବି। ମୁଁ ଯେତେବେଳେ ବାହା ହେଇନଥିଲି, ସେତେବେଳେ ଏଇ ଉଲ୍ ଆସନ ସବୁ ବୁଣିଥିଲି। ଉଲ୍ରେ ଏଗୁଡ଼ା ସବୁ ଏହିପରି ଆସନ କଲେ ଠାକୁରଙ୍କ ପାଖେ ବସିକି ପୂଜା ବି କରିପାରିବେ ଆଉ ଏଥିରେ ବସିକି ଖାଇ ବି ପାରିବେ। ଏଇଭଳି ମୁଁ କେତେଟା ଆସନ ବୁଣିଥିଲି। ଆମ ଘରେ ଅଛି, ବାପ ଘରେ।
ଆଜି ବୁଣିବୁ?
ଆଜି ସେମିତି ଗୋଟେ ଆସନ ଫେର ଷ୍ଟାର୍ଟ କରିବି ବୁଣିବା। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଉଛି ମାନେ ଆସନ କେମିତି ବୁଣିବେ। ଫାଷ୍ଟ ଗୋଟେ ଉଲ୍ ନେବେ, ସେଥିରେ ଏମିତି ଫାସ ପକାଇବେ। ଫାସଟା ଫାଷ୍ଟ ପକାଇବେ। ଉଲ୍ରେ ଚେନ୍ ବୁଣା ଫାଷ୍ଟ ମୁଁ ଦେଖାଉଛି। ଚେନ୍ ବୁଣି ପାରିଲେ ସବୁ ବୁଣି ପାରିବେ। ଏଇଟାରେ ଦେଖନ୍ତୁ, ଉଲ୍ ବୁଣିବା କେତେ ସହଜ। ଫାଷ୍ଟ ଏଇପରି ଚେନ୍ ବୁଣିବେ। ଚେନ୍କୁ ଆଉ ଟିକେ ବଡ଼ କରିବା। ଏଇ ଚେନ୍ ଏମିତି ବୁଣିକି ୟାକୁ ଏମିତି ଆ ସହିତ ଯୋଡ଼ି ଦେବେ। ଏଠି ଯୋଡ଼ି ହେଇଗଲା ଚେନ୍ଟା। ଦେଖନ୍ତୁ, ଏଇ ଚେନ୍ଟା ଆଗ ଗୋଲ କରିକି ଏଠି ଯୋଡ଼ିଛି, ତାପରେ ଆସନକୁ ଆରମ୍ଭ ହେବ। ଏମିତି ଚାରିପଟେ ବୁଣିବେ। ବୁଣିକି ଦେଖାଉଛି। ମୁଁ ମାର୍କେଟରୁ କେତେ ପ୍ରକାର କଲର୍ର ଉଲ୍ ଆଣିଛି। ସବୁ ରଙ୍ଗ ବିରଙ୍ଗର ଉଲ୍ ମିଶେଇକି ବୁଣିଲେ, ଆସନ କଲେ ସୁନ୍ଦର ଦିଶେ। ଏଇଥିରେ ମୁଁ କେତେ ପ୍ରକାର କଲର୍ର ମିଶେଇଛି। ଏତିକି ବୁଣି ସାରିଲା ପରେ ମେରୁନ୍ କଲର୍ ଆଉ ଗୋଟେ କଲର୍ ମିଶେଇବି। ଏଇଠି କ'ଣ କରିବା ନା, ଏଇଠି ଛିଡ଼େଇ ଦେବା। ଆଉ ଗୋଟେ କଲର୍ ଯଦି ମିଶେଇବେ, ଏମିତି ଆ ସହିତ ଗଣ୍ଠି ପକାଇଦେବା। ରହିଲା। ତାପରେ ଯେଉଁଠି ଛାଡ଼ିଥିଲେ ସେଇଠୁ ପୁଣି ବୁଣିବା ଆରମ୍ଭ କରିବା। ବହୁତ ଦିନ ହେଲା ଉଲ୍ ବୁଣା ଛାଡ଼ି ଦେଇଥିଲି। ଆଜି ମନେ ପଡ଼ିଲା, ବସିଥିଲି, ମୁଁ କହିଲି ଉଲ୍ ଗୁଡ଼ା ଅଛି, ଚାଲ ଗୋଟେ ଉଲ୍ରେ ଆସନ ବୁଣିବା। ଆଜି ବହୁତ ଦିନ ପରେ ମୁଁ ବୁଣିବା ଷ୍ଟାର୍ଟ କରିଛି। ମାନେ ବାହାଘର ପରେ ମୁଁ ଆଉ ବୁଣି ନଥିଲି ନା, ବାଡ଼ୁଅରେ ଯାହା ବୁଣିଥିଲି।
ଅର୍ଡ଼ର ଦବା ଅର୍ଡ଼ର, ଏଥର ଅର୍ଡ଼ର ଆସିବ।
ହଁ, 15-20 ବର୍ଷ ପରେ ମୁଁ ବୁଣା ଷ୍ଟାର୍ଟ କରୁଛି।
କଣ କହୁଛୁ? ଫ୍ୟାକ୍ଟ୍ରି ଖୋଲିବା ଉଲ୍ ବୁଣିବା?
ହଁ।
ହଁ।
ତ ଏବେ ଦେଖନ୍ତୁ, ମୋ ଉଲ୍ ବୁଣା ଆଜିଠୁ ଷ୍ଟାର୍ଟ କଲି। ଏବେ ମୋର ସବୁ ବ୍ଲଗ୍ରେ ଦେଖିବେ ଉଲ୍ ବୁଣା, କାରଣ ମୁଁ ଖାଲି ଟାଇମ୍ରେ ହିଁ ଏଇ ଉଲ୍ ବୁଣିବି। ଏଇଟା ବୁଣି ବୁଣି 4-5 ଦିନ ଲାଗିବ ହେବା ପାଇଁ। ଉଲ୍ ବୁଣିବି ଆଉ କ'ଣ। ଦେଖ, ଉଲ୍କୁ ଚିଣ୍ଟୁ କେମିତି କରିକି ବଇଛି ଏଠି।
ତୁ ହି ହେ ମେରା ପ୍ୟାର ମାହିଆ।
ସେ ଉଲ୍ ତ ସିମେଇ ଭଳିଆ ହେଇଠି ଦେଖ, ସିମେଇ ଭଳିଆ ହେଇକି।
ମୋ ଚୁଟିକି ତୁ କଣ ଏମିତି କହୁଛୁ?
ଆଁ? ସେ କହିଲାଣି ମ୍ୟାଗି ଦେବୁ।
ତୁ ହି ହେ ମେରା ପ୍ୟାର।
ତାକୁ ଖୋଲିକି ଦେଲେ ଯାଇକି ମୁଁ ବୁଣିବି। ସେ ସ୍କୁଲରୁ ଆସିକି ଖାଇଲା କିଛି ଭାତକୁ ଛୋଲେ ତରକାରୀ।
ଛୋଲେ ତରକାରୀ, ଏଟା ଛୋଲେ ନୁହେଁ, ସନ୍ତୁଳା କହନ୍ତି ତାକୁ।
ଭଲ ଲାଗୁନି ନା?
ଭଲ। ମୁଁ ଗୋଟେ ମୋର ଫଟୋ ନେଇ ଏଠି ମୋର ଚୁଟି ଚୋରି ହଉଛି, ଆପଣମାନେ ଦେଖିପାରୁଥିବେ ମୋ ଚୁଟି କିଭଳି ଚୋରି ହଉଛି। ଏ ଦେଖନ୍ତୁ ଏଇଟା। ତୁ ହି ହେ ମେରା ପ୍ୟାର ମାହିଆ।
ଯା, ଖୋଲିକି ଦେ। ଏତିକି ଟିକେ ନାକୁରୁ ବାହାର କଲି, ଏତିକି ଟିକେ ନାକୁରୁ ସେ ଗୋଳା।
ହଁ, ସିଏ ରେଡି।
ଏତେ ବଡ଼ ଝୋଟ କରିକି ସେ ପିନ୍ଧିକି ବଇଛି। ଏତେ ବଡ଼ ସେ ଝୋଟ କରିକି ପିନ୍ଧିକି ବସିଛି।
ତୁ ହି ହେ ମେରା ପ୍ୟାର।
ତାକୁ ଖୋଲିବାକୁ ଦେଲି, ସେ ତାକୁ ଆହୁରି ଝୋଟ କରିସାରିଲାଣି। ଆଉ ସେଟା ଖୋଲୁନୁ ଚିଣ୍ଟୁ। ଏବେ ଚିଣ୍ଟୁକୁ ଖାଇବାକୁ ଦେଇଛି, ସେ ଖାଇକି କଲେଜ ଯିବ। ଏଇଠି ଚିଣ୍ଟୁ ଖାଇଲାଣି କାକୁଡ଼ି ସାଲାଡ଼, ଏଠି ପନିର ତରକାରୀ, ଏପଟେ ଏଇଟା ପନିର ନା ଏଇଟା?
ଏଇଟା ପନିର ତରକାରୀ।
ଏଇଟା ଛୋଲେ।
ନା, ପନିର ତରକାରୀ।
ଏଇଟା ଭେଜ୍ ପରିବା ତରକାରୀ, ଏଇଟା ପନିର। ମୁଁ ଖାଇନି, ମୋତେ ତ ରୁଟି ଏଇନା ଖାଇ ଦେଇଥିଲି, ରୁଟି ଦୁଇଟା ଚାହାରେ। ମୋତେ ଆଉ ଭୋକ ହଉନି, ଆଉ ଟିକେ ପରେ ଖାଇବି ଆଉ।
ମୁଁ ସେ ଭାବୁଥିଲି।
ସେତିକି ବେଳୁ ମା ଝିଅ ମିଶିକି ସେ ଉଲଟାକୁ।
ତୁ ତ ଛନ୍ଦି ଦେଲୁ ମୁଣ୍ଡରେ ଥୋଇକି, ବାଳ ଭଳିଆ ମୁଣ୍ଡରେ ଚୁଟି ଭଳିଆ କରିକି ଥୋଇଦେଲା। ପୁରା ଛୋଟ କରିଦେଇଛି ଯେ କେତେ କଷ୍ଟରେ ଆମେ ଖୋଲୁଛୁ। ଆଉ ବୁଣିବି କେତେବେଳୁ?
ଚାଲୁ ଚାଲୁ।
ବୁଣିଥାନ୍ତି।
ଖରା ଦିନ କଣ ବୁଣିବୁ ଯେ?
ଗୋଟେ ଆସନ ଆଜି ମନେ ପଡ଼ିଲା ଗୋଟେ ବୁଣିବାକୁ, ଦେଖିଲାବେଳକୁ ଏମିତି ଛୋଟ ହେଇକି ପଡ଼ିଛି, ଆଉ କ'ଣ ବୁଣିବି?
ହେଉ।
ପିଲାମାନେ ତ ଖାଇ ଦେଇଥିଲେ, ମୋତେ ଭୋକ ହେଉନଥିଲା, ମୁଁ ରୁଟି ଖାଇ ଦେଇଥିଲି ବୋଲି। ଆଉ ଏବେ ଖାଇବାକୁ ଆସିଛି। ତ ଏବେ ଦିନ 3ଟା ବାଜିବ, ଦେଖ କେତେ ଜୋରେ ବର୍ଷା ଆସିଲାଣି। ଛାତକୁ ଆସିଛି ଲୁଗା ନେବାକୁ। କେତେ ଜୋରେ ବର୍ଷା ଆସିଲାଣି। ତ ଏବେ ଲୁଗା ନେଇକି ଆସିଲି ଛାତରୁ, ଏବେ ଯାଉଛି ବାସନ ଧୋଇବାକୁ। ତ ମୋର ଏଇଠି ବାସନ ପଡ଼ିଛି, ମୁଁ ଯାଉଛି ବାସନ ମାଜିବାକୁ। ଏବେ 9ଟା ହେବ ତ ସୋନି ଖାଇବାକୁ ଆସିଲାଣି ଭାରି। ସୋନି ଖାଉଛି ଆଜି ରୁଟି କି କ୍ଷୀର, କ୍ଷୀର ରୁଟି। ତା ପାଇଁ ଏଇଠି ଗୁଡ଼ ଆଣିଥିଲି, କହୁଛି କ୍ଷୀରରେ ଗୁଡ଼ ପକେଇକି ଖାଇବ।
ଛୁରୀଟା ଆଜି ମଧ୍ୟ ଆସିଥାନ୍ତା।
ହଁ, କେତେଟା ଜରି କରିଥିବି? ପୁରା ଜରିରେ ବ୍ୟାଗ୍ ହେଇଯିବେ। ଗୁଡ଼ ନା ମିଠା?
ଭଲ ନା, ଖରାପ ହବନି ବୋଲି। ଗୁଡ଼।
ଗୁଡ଼ ପୁଣି କ୍ଷୀରରେ ପଡ଼ିବ। ଗୁଡ଼କୁ କ୍ଷୀରରେ ପକେଇକି ସେ ଖାଇବ। କେତେ ପକେଇବୁ କିଲୋ?
ହୁଁ, ସେତିକି ସେତିକି। ସବୁ ଗୁଡ଼ ପକେଇକି କରୁନୁ। ଚିନି ତ ଦେହ ପାଇଁ ଖରାପ।
ହଉ, ଖା।
ଟିକେ ମାରିଥାଉ।
ତ ମୁଁ ଏବେ ରାତିରେ ଡିନର କରୁଛି। ଚିଣ୍ଟୁ ସୋନି ତ ଖାଇସାରିଲେଣି। ଛୋଲେ ତରକାରୀକୁ ପରଟା।
ହଁ, ନିଜ ପାଇଁ ପରଟା।
ତୁ ବା ଶୁଖିଲା ରୁଟି ଖାଉଛୁ। ଖାଇ ପିଇକି ସବୁ କାମ ସାରିକି ଯାଇକି ଶୋଇବି। ସୋନି ତ ଏଇନା ଶୋଇପଡ଼ିବ 9ଟାରେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night, friends.